ଶେଷ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବୈଠକରେ ସମୁଦାୟ 6ଟି ପ୍ରସ୍ତାବ ଉପରେ ଆଲୋଚନା କରାଯାଇଛି। ଭିତର ଏବଂ ବାହାର ରତ୍ନଭଣ୍ଡାର ସ୍ଥାନାନ୍ତରଣ ପ୍ରକ୍ରିୟା ଅନୁମୋଦନ କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି ଆଲୋଚନା ହୋଇଛି। ଟେକ୍ନିକାଲ ସ୍କାନିଂ ଉପରେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବ। ସେହିପରି ଶ୍ରୀମନ୍ଦିର ଜମିକୁ ଦଲାଲ ମୁକ୍ତ କରାଯିବ ବୋଲି ମଧ୍ୟ ଆଲୋଚନା ହୋଇଛି। ଯେକୌଣସି ବ୍ୟକ୍ତି ଶ୍ରୀମନ୍ଦିର ଜମି ଉପରେ ଯଦି ଲୋଲୁପ ଦୃଷ୍ଟି ପକାନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସହିତ ଭୂ ସମ୍ପତ୍ତି ପରିଚାଳନା ଅଧିନିୟମ ପାଇଁ ଆଲୋଚନା ହୋଇଛି। ଏନେଇ ସରକାରଙ୍କର ଅନୁମୋଦନ ପରେ କାର୍ଯ୍ୟକାରୀ କରାଯିବ। ଅବଢ଼ା ଯୋଜନାରେ ଆସିଥିବା 35ଟି ଏସି ମିନି ବସ୍ ଓଏସ୍ଆର୍ଟିସିକୁ ହସ୍ତାନ୍ତର କରାଯିବା ନେଇ ବୈଠକରେ ଆଲୋଚନା ହୋଇଛି। ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯାଇ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଅର୍ପଣ ଚାଉଳ ନେଇ ସମ୍ପୃକ୍ତ ନିଯୋଗଙ୍କ ସହ ଆଲୋଚନା କରାଯାଇ ଏ ସମ୍ପର୍କରେ ସରକାରଙ୍କୁ ଉପଯୁକ୍ତ ପ୍ରସ୍ତାବ ଦିଆଯିବ ବୋଲି ବୈଠକରେ ଆଲୋଚନା ହୋଇଛି।
ଶ୍ରୀ ଜଗନ୍ନାଥ ମନ୍ଦିରର ପରିଚାଳନା କମିଟିର ଆଜି ଇମର୍ଜେନ୍ସି ବା ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା ଶ୍ରୀ ଗଜପତି ମହାରାଜଙ୍କ ସଭାପତିତ୍ୱରେ ଏବଂ ଅନ୍ୟାନ୍ୟ ସମସ୍ତ ସଭ୍ୟମାନେ ମଧ୍ୟ ସେଥିରେ ଯୋଗଦାନ କରିଥିଲେ। ଏଥିରେ ପାଖାପାଖି 5-6ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ଏହା ସହିତ ଅଲଗା ଆମର ଯେଉଁମାନେ ମ୍ୟାନେଜିଂ କମିଟିର ମାନ୍ୟବର ସଦସ୍ୟମାନେ ଅଛନ୍ତି, ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା କରିଥିଲେ, ଯାହାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାକୁ କରିବୁ। ପୁରୀ ଏସ୍ପି ତାଙ୍କ ତରଫରୁ ସଜେଷ୍ଟ କରିଥିଲେ ଯେ ସିଂହଦ୍ୱାର ଥାନାର ଆହୁରି ଇମ୍ପ୍ରୁଭମେଣ୍ଟ କରାଯାଉ ଏବଂ ତାଙ୍କୁ ଗୋଟେ ସ୍ପେସିଫିକ୍ ଗୋଟେ ଲ୍ୟାଣ୍ଡ ଦିଆଯାଉ, ଯଦ୍ୱାରା କି ଗୋଟେ ମଡ଼େଲ ଥାନାର ସେଇଠି କରାଯିବ ଏବଂ ଯାହା କେସେସ୍ ଆସୁଛି ତାକୁ ଠିକ୍ ହିସାବରେ ଶୃଙ୍ଖଳିତ ଭାବରେ ତାକୁ ସେମାନେ ନେଇପାରିବେ। ଏବଂ ମୋଟାମୋଟି ଭାବରେ ଏଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ରତ୍ନଭଣ୍ଡାର ସମ୍ପର୍କିତ ଆଲୋଚନା ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ଭୂ ସମ୍ପତ୍ତି ପରିଚାଳନା ଅଧିନିୟମ ବା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ରୁଲ୍ସ ଉପରେ ବିଶେଷ ଭାବରେ ଆଜି ଆଲୋଚନା କରାଯାଇଛି।